ତ ଫ୍ରେଣ୍ଡ, ସେମିତିକି ଆପଣମାନେ ଜାଣିଥିବେ, ହ୍ୱାଟ୍ସଅପ୍ ସବୁବେଳେ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ନେଇକି ଆସିଥାଏ। ତ ସେଇଭଳି ଭାବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେମିତିକି ଆପଣ ହ୍ୱାଟ୍ସଆପ୍ରେ ଆଗରୁ 30 ସେକେଣ୍ଡର ହ୍ୱାଟ୍ସଅପ୍ ଷ୍ଟାଟସ୍ ରଖିପାରୁଥିଲେ, କିନ୍ତୁ ଏବେ ଆପଣ 15 ସେକେଣ୍ଡର ହ୍ୱାଟ୍ସଅପ୍ ଷ୍ଟାଟସ୍ ହିଁ ରଖିପାରିବେ। ତ ଆପଣ କେମିତି ରଖିପାରିବେ 15 ସେକେଣ୍ଡରୁ ଅଧିକା ହ୍ୱାଟ୍ସଅପ୍ ଷ୍ଟାଟସ୍? ତ ମୁଁ ଆପଣଙ୍କୁ ଦେଖାଇବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍ରେ ଆଉ ଆପଣ 30 ସେକେଣ୍ଡରୁ 15 ସେକେଣ୍ଡରୁ ଅଧିକା ହ୍ୱାଟ୍ସଅପ୍ ଷ୍ଟାଟସ୍ ଲଗାଇ ପାରିବେନି। ତ ମୁଁ ଏଠି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଗୋଟେ ଭିଡ଼ିଓ ରଖିବାକୁ ଚାହୁଁଛି। ତ ଭିଡ଼ିଓଟାକୁ ମୁଁ ସେଟ୍ କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଏ ଭିଡ଼ିଓଟାକୁ ରଖିବା ପାଇଁ ଯାଉଛି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ତ ଯେତିକିବେଳେ ମୁଁ ଭିଡ଼ିଓଟାକୁ ସିଲେକ୍ଟ କରୁଛି, ତ ଏଠି ଆପଣ ଦେଖିପାରୁଥିବେ, ଭିଡ଼ିଓର କେବଳ 15 ସେକେଣ୍ଡ ହିଁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରହିପାରିବ। ତ କେମିତି ୟାକୁ ଆପଣ ଫୁଲ୍ ରଖିପାରିବେ, ମୁଁ ସେ ବିଷୟରେ କହିବି। ଯେମିତିକି ଆପଣ 30 ସେକେଣ୍ଡରୁ 1 ମିନିଟ୍, 5 ମିନିଟ୍ ଯାହା ବି ଚାହିଁବେ ଆପଣ ଭିଡ଼ିଓ ରଖିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ଭିଡ଼ିଓ ଷ୍ଟାଟସ୍ର ଗୋଟେ ଅପସନ୍ ମିଳିବ। ତ ଭିଡ଼ିଓ ଷ୍ଟାଟସ୍କୁ ଯାଇକି ଆପଣ ଯେକୌଣସି ଭିଡ଼ିଓକୁ ଗ୍ୟାଲେରୀରୁ ଚଏସ୍ କରିପାରିବେ। ତ ଏଠି ଆପଣଙ୍କୁ ତିନିଟା ଡଟ୍ ଦେଖାଯାଉଛି, ତିନିଟା ଡଟ୍ ମାରିକି ଗ୍ୟାଲେରୀକୁ ଯିବେ। ତ ଏଇ ଗ୍ୟାଲେରୀରୁ ଆପଣ ଯେକୌଣସି ଭିଡ଼ିଓକୁ ଗୋଟେ ପିକ୍ କରିପାରିବେ। ତ ମୁଁ ଏଠି ମୋର ଗୋଟେ ଭିଡ଼ିଓକୁ ପିକ୍ କରି ଦେଖାଇ ଦେଉଛି। ଏ ଭିଡ଼ିଓଟାକୁ ସପୋଜ୍ ମୁଁ ନେଲି। ତ ଏଇ ଭିଡ଼ିଓକୁ ଆପଣ ନେଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ସେୟାର ଟୁ ହ୍ୱାଟ୍ସଅପ୍। ତ ସିମ୍ପଲ୍ ଆପଣ ସେୟାର ଟୁ ହ୍ୱାଟ୍ସଅପ୍ରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ନେଇଯିବ। ହ୍ୱାଟ୍ସଅପ୍ ଆପ୍ଲିକେସନ୍ କରିବା ପୂର୍ବରୁ ପରମିସନ୍ ବି ମାଗିପାରେ। ପରମିସନ୍ ଆଲାଉ କରିସାରିଲା ପରେ ଆପଣ ସିମ୍ପଲ୍ ସେୟାର ଟୁ ହ୍ୱାଟ୍ସଅପ୍ ମାରିବେ। ତ ଯେତିକିବେଳେ ଆପଣ ସେୟାର ଟୁ ହ୍ୱାଟ୍ସଅପ୍ ମାରିବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଷ୍ଟାଟସ୍, ମାଇ ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଯେତେବେଳେ ଆପଣ ନେକ୍ସଟ ମାରିବେ, ଏଠି ଆପଣଙ୍କୁ ଦେଖାଇଦେବ ସେ କେତେଟା ପାର୍ଟ ଆପଣଙ୍କ ଭିଡ଼ିଓ କରିଛି। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ସିଏ ହିଁ ଷ୍ଟାଟସ୍ରେ ରଖିବ। ଆପଣ ଏଇ ଜାଗାରେ କହିବେ କି ଏଇଟା ତ ଆପଣ ମାନୁଆଲି ବି କରିପାରିବେ। ତ ଫ୍ରେଣ୍ଡସ୍, ମାନୁଆଲି ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ଟାଇମ୍କୁ ବଚାଇବା ପାଇଁ ଏଇଟାକୁ କରାଯାଇଛି, ଯେମିତିକି ପାର୍ଟ ପାର୍ଟ କରିକି ଆପଣ ଷ୍ଟାଟସ୍ରେ ରଖିପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଧନ୍ୟବାଦ।